ମୋଦିଙ୍କ ସାମ୍ନାରେ ସତ ମାନିଲେ ନବୀନ। ସାହାଯ୍ୟ କରିବାକୁ ଅନୁରୋଧ କଲେ, ମାର୍ଗଦର୍ଶକ ହେବାକୁ କହିଲେ।
ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କାମନା କରୁଛି।
ଶୁଣିଲେ ତ, ସଭା ମଞ୍ଚରେ ସମସ୍ତଙ୍କ ସାମ୍ନାରେ କେମିତି ସତ ମାନିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସତ ମାନିଲେ ତାହା ନୁହେଁ, ଆଗାମୀ ଦିନରେ ସାହାଯ୍ୟ କରିବାକୁ କେନ୍ଦ୍ରକୁ ଖୋଲାଖୋଲି ନିବେଦନ ବି କଲେ। ମୁଖ୍ୟମନ୍ତ୍ରୀଙ୍କ ଏମିତି ଭାଷଣ ପରେ ଗୋଟିଏ କଥା ସ୍ପଷ୍ଟ, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ଯେମିତି ନିଜ ନାଁରେ କରୁଥିଲେ ତାହା ଆଉ ଚଳିବନି। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ମାନିଛନ୍ତି ସତ।
ଆଗକୁ ଆହୁରି ଅନେକ କାମ କରିବାକୁ ଅଛି। I seek the support of the Honorable Prime Minister in the endeavor of 4.5 crore people of Odisha.
ବିକାଶ ମାନେ ମୋଦି, କେନ୍ଦ୍ରର ସହଭାଗିତାରେ ରାଜ୍ୟର ହେବ ବିକାଶ। ବିକାଶର ଅନ୍ୟ ନାଁ ନରେନ୍ଦ୍ର ମୋଦି, ଏକଥା ଆମେ ନୁହେଁ, ପରୋକ୍ଷରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଯୋଜନା ବିନା ରାଜ୍ୟର ବିକାଶ ଅସମ୍ଭବ ବୋଲି ଗୋଟିଏ ପ୍ରକାର ଆଜି ସ୍ପଷ୍ଟ ହୋଇଛି। ଆମେ ସମସ୍ତେ ଜାଣିଛନ୍ତି, ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଭାଗିତାରେ ବିକାଶ ହୁଏ। ଠିକ୍ ଆମ ରାଜ୍ୟରେ ବି ହେଉଥିଲା। ହେଲେ କେନ୍ଦ୍ରର ଅଭୂତପୂର୍ବ ସାହାଯ୍ୟ ପରେ ବି ନବୀନ ସରକାର ମୋଦିଙ୍କ ଯୋଜନାକୁ ନିଜ ନାଁରେ କରି ବାହାବାହା ନେଉଥିଲା। ହେଲେ ସେ କାଳ ପଖାଳ ଆଉ ନାହିଁ। କେମିତି କେନ୍ଦ୍ରୀୟ ଯୋଜନାକୁ ବାଟମାରଣା କରାଯାଉଛି, ସେ ନେଇ ଲୋକଙ୍କୁ ସଚେତନ କରୁଛି ବିଜେପି। ସେଇଥିଲାଗି ତ ଚଣ୍ଡିଖୋଲ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଥିଲେ ନବୀନ। ମୋଦିଙ୍କୁ ଧନ୍ୟବାଦ ଦେଲେ, ବିଜେପି ମାନେ ବିକାଶ ବୋଲି କହିଲେ। ସ୍ଥାନ ଯାଜପୁରର ଚଣ୍ଡିଖୋଲ, କାର୍ଯ୍ୟକ୍ରମ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଗତକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ମୋଦି କ'ଣ କହିବେ ତାହାକୁ ସମସ୍ତଙ୍କର ଅପେକ୍ଷା ବି ଥିଲା। ହେଲେ ମୋଦିଙ୍କ ପୂର୍ବରୁ ସଭାମଞ୍ଚରେ ଯେଉଁ ଅଭିଭାଷଣ ରଖିଥିଲେ ନବୀନ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା।
ଖୁସିର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ। ଚଣ୍ଡିଖୋଲ ପାରାଦୀପ NH ସହିତ ଅନେକ NHର expansion, desalination plant, LPG terminal, gas pipeline, ନୂଆ ଟ୍ରେନ୍ ପରି ବିଭିନ୍ନ project. I thank the Honorable Prime Minister for his focus on the development of Odisha.
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ମାତ୍ର 10 ଦିନ ପରେ ଲାଗୁ ହୋଇପାରେ ଆଚରଣ ସଂହିତା। ଠିକ୍ ତା ପୂର୍ବରୁ ଯେମିତି ଭାବରେ ରାଜନୀତି ହେଉଛି, ତାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।